ଶୀତବସ୍ତ୍ର ଏବଂ ଜୋତା କିଣାରେ ହେରାଫେରି। ସରକାରଙ୍କ ପକ୍ଷରୁ ମହିଳା ଏବଂ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଅଙ୍ଗନବାଡ଼ି ମାଧ୍ୟମରେ ପ୍ରି ସ୍କୁଲ ପାଠପଢ଼ା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ଏବଂ ୟୁନିଫର୍ମ ବିତରଣ ପାଇଁ ରହିଛି ବ୍ୟବସ୍ଥା। କୋମଳମତୀ ଶିଶୁଙ୍କୁ ଖେଳ ସାମଗ୍ରୀ ବଣ୍ଟନ ସହ ଭବିଷ୍ୟତ ନିର୍ମାଣ ଉଦ୍ଦେଶ୍ୟରେ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ତାହା ହିତାଧିକାରୀ ପାଖରେ ପହଞ୍ଚିବାରେ ବାଟରେ ହେଉଛି ବାଟମାରଣା। ଅଭିଭାବକ ମହଲରେ ବାରମ୍ବାର ଅଭିଯୋଗ ହେଉଛି, ଶୀତବସ୍ତ୍ର ଓ ଜୋତା କିଣାରେ ହେରଫେରି ଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଚନ୍ଦହାଣ୍ଡି ଗ୍ରାମରେ। ଆସନ୍ତୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟ। ସରକାରଙ୍କ ପକ୍ଷରୁ ଶିଶୁଙ୍କର ସ୍ୱେଟର କିଣା ବାବଦରେ 150 ଟଙ୍କା, ଜୋତା କିଣା ବାବଦରେ 100 ଟଙ୍କା ପ୍ରଦାନ କରାଯାଉଛି। ସମସ୍ତ ଅନୁଦାନ ବ୍ଲକ ଶିଶୁ ବିଭାଗ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଅଙ୍ଗନବାଡ଼ି କର୍ମୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛି। ତେବେ ଅଙ୍ଗନବାଡ଼ି କର୍ମୀ ଜିନିଷ କିଣିବା ବଦଳରେ ବିଭାଗ ପକ୍ଷରୁ ସ୍ତରୀକୃତ ବ୍ୟବସାୟୀଙ୍କଠାରୁ ସାମଗ୍ରୀ କିଣାଯାଉଥିବା ବେଳେ ନିମ୍ନମାନର ସାମଗ୍ରୀ କ୍ରୟ କରାଯାଇ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମୋହରା ବନାଉଥିବା ଅଭିଯୋଗ ହେଉଛି। ଅଭିଭାବକଙ୍କ କହିବା ଅନୁଯାୟୀ, ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଉଛି ତାହା 7ରୁ 8 ଥର ବ୍ୟବହାର ପରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଗୋଟିଏ ଜୋତାର ମୂଲ୍ୟ 114 ଟଙ୍କା ଥିଲାବେଳେ 100 ଟଙ୍କାରେ କିଭଳି ଭାବରେ ଗୋଟିଏ ଜୋତା ଓ ସକ୍ସ ଦିଆହେଉଛି? ଅନ୍ୟପକ୍ଷରେ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ କୁହୁଳିଥିବା ଦେଖି ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଭାବକ ଅଭିଯୋଗ କରିନାହାନ୍ତି। ଯଦି ମୋ ପାଖରେ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ତଦନ୍ତ କରିବି ବୋଲି ଏବଂ ଉଚ୍ଚ ମାନର ସାମଗ୍ରୀ ଯୋଗାଇ ଦେବାର ବନ୍ଦୋବସ୍ତ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଦେଖନ୍ତୁ, ଆପଣମାନେ କହିଲେ ଠିକ୍ ଅଛି, କିନ୍ତୁ ମୁଁ ଏଯାଏଁ କୌଣସି ପ୍ୟାରେଣ୍ଟସ୍ ମାନଙ୍କଠୁ ରିଟର୍ନ ଲିଖିତ ଆକାରରେ କିମ୍ବା ଫୋନ୍ ଆକାରରେ ମୁଁ କୌଣସି ଅଭିଯୋଗ ପାଇନି। ଯଦି ଆପଣମାନେ କହୁଛନ୍ତି, ଠିକ୍ ଅଛି, ମୁଁ ଯଦି ରିଟର୍ନ କିମ୍ବା ଫୋନ୍ରେ ମୁଁ ଅଭିଯୋଗ ପାଇବି, ମୁଁ ନିଶ୍ଚିତ ଭାବେ ଏନକ୍ୱାରି କରିବି। ଆଉ ଆମେ ତ ୱାର୍କରମାନଙ୍କୁ ପଇସା ଛାଡ଼ି ଦେଇଛୁ, ସେମାନେ ତାଙ୍କର କଣ୍ଟ୍ରାକ୍ଟ କରି କିଣୁଛନ୍ତି। ତ ଯଦି ସେମିତି କିଛି ଅଭିଯୋଗ ଆସେ କିମ୍ବା ମୁଁ ଫୋନ୍ ପାଏ, ତାହେଲେ ନିଶ୍ଚିତ ଭାବେ ଯାଇକି ସେଠି ମୁଁ ଏନକ୍ୱାରି କରିବି, କରିକି ତାକୁ ତାର ସୁବ୍ୟବସ୍ଥା କରିବି।
ଆମର ଜଏଣ୍ଟ ଆକାଉଣ୍ଟରେ, ଅଙ୍ଗନବାଡ଼ି କର୍ମୀଙ୍କ ଜଏଣ୍ଟ ଆକାଉଣ୍ଟରେ ଆସିଛି 150 ଟଙ୍କା ସ୍ୱେଟର ପାଇଁ, ଆଉ ଆସିଛି 100 ଟଙ୍କା ବୁଟ୍ ପାଇଁ। ହେଲେ ବର୍ତ୍ତମାନ ଅଭିଭାବକମାନେ କହୁଛନ୍ତି, ଆମେ ସବୁଆଡ଼େ ବୁଲାବୁଲି କରି ଜାଣୁଛୁ, ଆମେ ବି ଆମ ପିଲାମାନଙ୍କ ପାଇଁ କିଣି ଆଣୁଛୁ, ତଥାପି ନାଇକି ଏଇଟା 150 ଟଙ୍କାରେ କ'ଣ ସ୍ୱେଟର ହେଇଛି କି? ସେଟା ନିମ୍ନମାନର ଟିକେ ହେଇଯାଇଛି। ଏବେ ଯିଏ ବି ଆମକୁ ଡିଲର ଦେଇଛନ୍ତି, ତାଙ୍କେ ଭଲ ଜିନିଷ ଦେଖେଇ କରି ଦେଲା ବେଳକୁ ପୁରା ନିମ୍ନମାନର ଦେଇ ଦେଇଛନ୍ତି, ଯେଉଁଟା।